ଲାଞ୍ଚ ନେଇ ଧରାପଡ଼ିଲେ ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। 40,000 ଟଙ୍କା ଲାଞ୍ଚ ନେବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ପୌରପାଳିକା ଅନ୍ତର୍ଗତ ପଠାଣମହଲା ଖାନ କଦ୍ରୀଙ୍କ ଠାରୁ ଲାଞ୍ଚ ନେଉଥିଲେ। 5 ପଥର ଟ୍ରକ୍ ଛାଡ଼ିବା ପାଇଁ ଟଙ୍କା ନେଉଥିଲେ। ଚାରିଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଅପରାହ୍ନରେ ସୋର ଟ୍ରକ୍ ସଂଘର ଜଣେ ବ୍ୟକ୍ତିଙ୍କ ଜରିଆରେ ଲାଞ୍ଚ ଟଙ୍କା ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ସୋର ପୌରପାଳିକା ପଠାଣ ମହଲାର ଖାନ କାଦ୍ରୀଙ୍କ ଦୁଇଟି ଟ୍ରକ୍ ଏବଂ ତାଙ୍କ ଭିଣୋଇ ତିନିଟି ଟ୍ରକ୍କୁ ତହସିଲଦାର ଖଣି ବିଭାଗକୁ ନ ଦେଇ ଥାନାକୁ ହସ୍ତାନ୍ତର କଲେ ସହଜରେ ଟ୍ରକ୍ ଛାଡ଼ ହେବ। ପ୍ରଲୋଭନ ଏବଂ ଖଣି ବିଭାଗରୁ ଫାଇନ୍ରୁ ବର୍ତ୍ତିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ମୂଲଚାଲ ପରେ 40,000 ଟଙ୍କାରେ କଥା ଛିଡ଼ିଥିଲା। ସେହି 40,000 ଟଙ୍କା ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ତହସିଲଦାରକୁ ଭଡ଼ା ଘରୁ ଧରିବା ପରେ ଟ୍ରକ୍ ଆସୋସିଏସନ ସଦସ୍ୟ ଦୟାନିଧି ଜେନାଙ୍କୁ ଉତ୍ତରେଶ୍ୱରରୁ ଧରିଥିଲା। ସୋର ତହସିଲରେ ଭାରପ୍ରାପ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ ଦୈତାରୀ ମଲ୍ଲିକ। ସେ ଦୀର୍ଘଦିନ ଧରି ସୋର ଭାରପ୍ରାପ୍ତ ତହସିଲଦାର ଏବଂ କିଛିଦିନ ସୋର ଉପନିବନ୍ଧକ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। ତହସିଲ ପଛ ବଢ଼େଇ ସାହିରେ ଭଡ଼ା ନେଇ ସେ ରହୁଥିଲେ। ରାଜାରାମ ଦାସ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସାମ୍ନା ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ରାଜାରାମ, ବଡ଼ କଥା ହେଉଛି ଗିରଫଦାରୀ ତ ହେଇସାରିଛି, କିନ୍ତୁ ପୂର୍ବରୁ ତାଙ୍କ ନାଁରେ କୌଣସି ଅଭିଯୋଗ ରହିଥିଲା କି ନାହିଁ ଏବଂ ତହସିଲଦାରଙ୍କର ଏ ବାବଦରେ କିଛି ବି ପ୍ରତିକ୍ରିୟା ମିଳିପାରିଛି?
ଇଏ ହଉଛି ଯୋଉ ତହସିଲଦାର, ଯୋଉ ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ, ଏଇଠି ଦୀର୍ଘ ବର୍ଷ ହେଲା ସିଏ ସୋରରେ 2 ବର୍ଷ ହବ ପାଖାପାଖି ସେ ସୋରର ଭାରପ୍ରାପ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ସୋର ଅଞ୍ଚଳରେ ଥିବା ଖାଦନ, ଇଟାଭାଟି ଏବଂ ଅନ୍ୟାନ୍ୟ ଯୋଉ ଆସେ ଯୋଉ ମ୍ୟୁଟେସନ ତହସିଲ, ଏ ବାବଦରେ ସେ ହେରଫେର କରୁଥିବା ନେଇ ବିଭିନ୍ନ ଅଭିଯୋଗ ଆସିଥିଲେ ମଧ୍ୟ ଯାହା ପ୍ରମାଣ ହେଇପାରିନଥିଲା। ତେବେ ଗତ 18 ତାରିଖ ଦିନ ଖାନ କାଦ୍ରି, ଯିଏ ପଠାନ ଖାନ କାଦ୍ରି, ସିଏ ତାଙ୍କ ଭିଣେଇ ଏବଂ ତାଙ୍କର 5ଟି ଟ୍ରକକୁ ଅଟକେଇଥିଲେ ସୋର ତହସିଲଦାର ଶ୍ରୀ ମଲ୍ଲିକ। କିନ୍ତୁ ଏହି ସମୟରେ ଯେ ଲକ୍ଷେ ଟଙ୍କା ନେଲେ ତାଙ୍କୁ ସୋର ଥାନାରେ ସେ ଟ୍ରକ୍ ଗୁଡ଼ିକ ହସ୍ତାନ୍ତର କରିବେ ଏବଂ ସେ ଯୋଉ ଟ୍ରକ୍ ହସ୍ତାନ୍ତର ପରେ ଯାହା ଫଳରେ ଖଣି ବିଭାଗରୁ ଯୋଉ ଫାଇନରୁ ବର୍ତ୍ତିଯିବେ, କୋର୍ଟରୁ ସହଜରେ ରିଲିଜ ହେଇପାରିବ ଗାଡି, ଯାହାଫଳରେ କି ଏଇ ପରାମର୍ଶ ଦେବା ସହିତ ଲକ୍ଷେ ଟଙ୍କା ଥାନାକୁ ଦେଲେ ଲକ୍ଷେ ଟଙ୍କା ନେବେ ବୋଲି କହିଥିଲା। ପରେ ମୂଳ ଚାଲ ପରେ ସେ 40,000 ଟଙ୍କା ଜଣେ ଯୋଉ ଟ୍ରକ୍ ଆସୋସିଏସନର ସଦସ୍ୟ ଅଛନ୍ତି ଆଙ୍ଗୁଳା ଗ୍ରାମର ଦୟାନିଧି ଜେନା, ତାଙ୍କ ମାଧ୍ୟମରେ 40,000 ନେଇଥିଲେ ଏବଂ ଭିଜିଲାନ୍ସ ସହିତ ଏଇ ବାବଦରେ ସେ ଲିଖିତ ଭାବରେ 18/2/2026 ମସିହାରେ ଦେଇଥିଲେ, 26 ମସିହା ଦେଇଥିଲେ ଗତ 18 ତାରିଖ, ଯୋଉଟା କି ସେଇ ମୂଳେ ଭିଜିଲାନ୍ସ ପ୍ରଥମେ ଖାନ କାଦ୍ରିଙ୍କୁ ଦେଇଥିଲା ଟେପ୍ ରେକର୍ଡିଂ କରିବା ପାଇଁ ଏବଂ ସେ 2-3 ଥର ରେକର୍ଡିଂ କଲେ। ସେଇ ରେକର୍ଡିଂ ଆଧାର ମୂଳରେ ତାପରେ ଏଇ 40,000 ଟଙ୍କା ଆଜି ଦେଇଥିଲେ ଏଇ ଯୋଉ ଜେନା ଅଛନ୍ତି ଦୟାନିଧି ଜେନାଙ୍କୁ, ସିଏ ନେଇକି ଯାଇଥିଲେ ଭଡା ଘରକୁ, ଭଡା ଘରେ ଟଙ୍କା ନେଇ ମୋଟର ସାଇକେଲ ଫେରି ଯାଇଥିଲେ ଉତ୍ତର
ସେତିକି ବେଳେ ହିଁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ।